ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ।
ମାଲିକା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଆଉ କଣ କହିବ କି?
ମାଲିକ, ଆମେ ବହୁତ ଖୁସି। ଏବେ ବୁଲତେ ଯିବା ପାଇଁ ବହୁତ ଖୁସି ଆମେ।
ବହୁତ ଖୁସି। ଆଉ ଆଗରେ ତ ଏଠି ଦେଖିପାରୁଥିବେ, ସକାଳୁ ସକାଳୁ ଆମର ବହୁତ ସୁନ୍ଦର ପ୍ୟାରା ସା ଗୋଟେ ଭଲ କୁକୁର ଦେଖିବା ପାଇଁ ମିଳିଯାଇଛି। ଏ ଗାଡ଼ିରେ କିଛି ଏକ୍ସପିରିଏନ୍ସ ନେବା। ଏତେ ବାଟ ଏତେ ଦୂରରୁ ଆସିଛନ୍ତି ଯେହେତୁ, ଗୋଟେ ଛୋଟିଆ ଏକ୍ସପିରିଏନ୍ସଟେ ନେବାନି ତ ମନଟା ନିହାତି ଦୁଃଖ ହବ। ଆସିକି ପଛେ କିଛି ପଇସା ପଡ଼ୁ, କିନ୍ତୁ ନିହାତି ଛୋଟ ଏକ୍ସପିରିଏନ୍ସଟା ନେବା। ଲାଇଫରେ ଥରେ ନେବା ଆଜି। ଆଉ କିଛି ହଁ, ମୁଁ ବା ଯିବି, ମୁଁ ଯିବି। ଶ୍ରୀକାନ୍ତ, ଯା ଯିବା। Let's go guys. ଏଠି ତମେ ଦେଖୁଛ, ଯେତିକି ସବୁ ପିଲା ଅଛନ୍ତି ଆମର, ସମସ୍ତଙ୍କର ମିଲିୟନ ମିଲିୟନ ଫଲୋଅର୍ସ, ସବୁ ଗୋଟେ ଗୋଟେ ସେଲିବ୍ରିଟି। ମତେ ଯାହା ଲାଗୁଛି, ଏମାନଙ୍କର ଫଟୋ ଗୁଡ଼ା ସରିବନି ପ୍ରାୟ ଆଜି।
ତୋର ଫଟୋ ଉଠା ସରିବନି।
ମୋର ଇଏ ହେଲା ଆମର ମ୍ୟାନେଜର, ଆମର ସବୁ କିଛି ଦାୟିତ୍ୱ ଇଏ ନେଇକି ଆମକୁ ଆସିକି ଏଇଠି ପହଞ୍ଚେଇଛନ୍ତି। ବହୁତ ବହୁତ ଧନ୍ୟବାଦ ମ୍ୟାନେଜର ଭାଇ। ଦେ ଧନ୍ୟବାଦ ରହିଲ।
Hello guys, welcome to my vlog.
2:58 ବାଜିଛି। ଆଉ ଆପଣମାନଙ୍କୁ ଦେଖେଇବି, ଭିଡ଼ିଓ ଯୋଡ଼ି ରୁହନ୍ତୁ, ଦେଖିବେ। ଦେଖୁଛନ୍ତି ତ, ଆଉ କ'ଣ କହିବି?
ନମସ୍କାର ଆଜ୍ଞା, ମୁଁ ସୁଭାଶିଷ, ସ୍ୱାଗତ କରୁଛି ଆଜି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ମହାପ୍ରଭୁଙ୍କ କୃପାରୁ ବହୁତ ଭଲରେ ଅଛି ଆଜ୍ଞା। ଏବେ ଆସିକି ଆମେ ପହଞ୍ଚି ଯାଉଛୁ ଚଣ୍ଡିଖୋଲ ପାଖରେ। ଆମର କିଛି ପିଲା ସବୁ ବ୍ୟାଚ୍ ପିଲା ମିଶିକି ଆଜି ଆମେ ଯାଉଛୁ ପିକନିକ୍। ତ ଗୋଟେ ବ୍ଲଗ୍ ତ ବନିବ ନିହାତି। ମୁଁ ତ ଆପଣମାନଙ୍କୁ କାଲି କହିଦେଇଥିଲି। ଜାଗା ଗୁଡ଼ାକ ନାଁ ଟିକେ କ'ଣ ଜାଣିଛୁ ନା?
ହଁ, ଜାଣିଛି। ଗୋଟେ ହେଲା ଚାନ୍ଦିପୁର ସି ବିଚ୍, ଆଉ ହେଲା ଇମାମି ଜଗନ୍ନାଥ ମନ୍ଦିର, ଆଉ କ୍ଷୀରଚୋରା ଗୋପିନାଥ ମନ୍ଦିର, ଆଉ ଦୁବଲାଗଡ଼ି ସି ବିଚ୍, ଆଉ ଗୋଟେ କ୍ଷୀରଚୋରା ଗୋପିନାଥ ମନ୍ଦିର, ପାଞ୍ଚ।
ହଁ, ଏମିତି କିଛି ଜାଗା ଅଛି। ଆମେ ସବୁ ଯାଉଛୁ ସବୁ ମିଶିକି ବ୍ୟାଚ୍ ପିଲା। ବହୁତ ଦିନ ପରେ ଆମର ଗୋଟେ ପିଲା ମାନେ ଯାଉ ମ୍ୟାନେଜ କରି ଆମକୁ ମାନେ ଗୋଟେ ଠୁଳ କରି ସବୁ ନେଇଛି। ସେ ପିଲାଟାକୁ ମୁଁ ଆପଣମାନଙ୍କୁ ଦେଖିବି, ତାକୁ ଆମେ ମ୍ୟାନେଜର ରୂପରେ ପରିଚିତ କରୁଛୁ। ଆଉ ନନା ବି ଆମର ବ୍ଲଗରେ ଆଜି ଆସିବା ପାଇଁ ପୁରା ତିଆରି ହେଇକି ଆସିଛନ୍ତି ଆମ ପାଖକୁ।
ମାଲିକା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଆଉ କ'ଣ କହିବ କି?
ମାଲିକ, ଆମେ ବହୁତ ଖୁସି। ଏବେ ବୁଲତେ ଯିବା ପାଇଁ ବହୁତ ଖୁସି ଆମେ।
ବହୁତ ଖୁସି। ଆଉ ଆଗରେ ଆମର ଆହୁରି ବହୁତ ପିଲା ଅଛନ୍ତି। ସେମାନେ କ୍ୟାମେରା ସାମ୍ନାରେ ଏତେ ମାନେ କ୍ଲିୟରଲି ମାନେ ଗୋଟେ କିଛି ତାଙ୍କର ଫେସ୍
ଆସିବା ପାଇଁ ଟିକେ ଛୋଚଲା ପିଲା।
ସେମାନେ କ୍ୟାମେରା ସାମ୍ନାରେ ଆସିବାକୁ ଟିକେ ଭୟ କରୁଛନ୍ତି। କ'ଣ ସେମାନେ?
ଛୋଚଲା ପିଲାରା।
ମାନେ ସେଇ ଟାଇପର ଟିକେ ମାନେ ଟିକେ ଫ୍ରଣ୍ଟ ନାହାନ୍ତି ଏତେ ପିଲା।
କ୍ୟାମେରା ଆଗରେ ଆସିବା ପାଇଁ
ଫ୍ରଣ୍ଟ ଅଛନ୍ତି, ମାନେ କ୍ୟାମେରାକୁ ସବୁ ଆସିବା ପାଇଁ ଚାହାନ୍ତିନି। ତଥାପି ତାଙ୍କୁ ଆଣିବା ପାଇଁ ଚେଷ୍ଟା କରିବୁ, ମୌଜ ମସ୍ତି କରିବୁ। ଆପଣମାନେ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ, ସବୁ କିଛି ଦେଖିବେ। ଆଉ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଚଣ୍ଡିଖୋଲ ପାଖରେ। ଏଠି ଆମର ସବୁ ପିଲା ଏକାଠି ଅଛନ୍ତି। ତମେ କ'ଣ ଲାଜ କର ନା ଗୋଟେ ବୋଲି? ହଁ?
ଯାହା ହଉ, ଆମେ ପ୍ରଥମ ଥର ପାଇଁ ବୁଲିବାକୁ ପଳେଇ
ଯୋଉ ପାଣି କୋଇଲି ଭୁଲରେ ପାଟିରେ ପଶିଗଲା। ଆଉ ତ ଏମିତି କିଛି ଜାଗାରେ ଅଛୁ ଆମେ ଆଜି। କୋଉ କୋଉ ଜାଗା ଯିବା? ଇଏ ହେଲା ଆମର ମ୍ୟାନେଜର। ମ୍ୟାନେଜର ବାବୁ, କିଛି କହିବେ କି କୋଉ କୋଉ ଜାଗା ଯିବା?
ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ। ତ ଆହୁରି ବହୁତ ମେମ୍ବର ଆମର ଟ୍ରାଭେଲର ଭିତରେ ଅଛନ୍ତି, ସେମାନେ ବାହାରି ନାହାନ୍ତି। ମୁଁ ଯଦି ବାହାରିବି, ଆପଣମାନଙ୍କ ସହିତ ନିହାତି
ବାହାରିଲେ ମୁଁ ଆଉ କହିବିନି।
ତ ଏଠି ଦେଖିପାରୁଥିବେ, ସକାଳୁ ସକାଳୁ ଆମର ବହୁତ ସୁନ୍ଦର ପ୍ୟାରା ସା ଗୋଟେ ଭଲ କୁକୁର ଦେଖିବା ପାଇଁ ମିଳିଯାଇଛି। ଆବେ କୋଉ ଜାଗାଟା ଯିବା ଫାଷ୍ଟ? ପିଙ୍କୁନ, କୋଉ ଜାଗାଟା ଯିବା ଫାଷ୍ଟ?
ଚାନ୍ଦିପୁର।
ଦୁବଲା କଥାବାର୍ତ୍ତା ଟିକେ ନାଇଁ ଆଉ। ଯାହା ବି ଯାଆନ୍ତୁ, କିନ୍ତୁ ଆସିବା ଭିତରେ ଆମ ଭାରି ଜୋର ଭୋକ ଲାଗିଲା। ସେଥିପାଇଁ ଆମେ ଅପେକ୍ଷା କରି କିଛି ଖାଉଛୁ। ଖାଇସାରିକି ଆମେ ବାହାରିବା ଆଉ ମିଶନ। ଗାଇଜ୍, ଦେଖିପାରୁଥିବେ, ସେପଟେ ପିଲା ଆସୁ ଆସୁ ଫଟୋ ଉଠେଇବା ଲାଗିଗଲାଣି। କିନ୍ତୁ ଲୋକେସନ ପହଞ୍ଚିଲା ବେଳକୁ ଆମ ପାଖାପାଖି ସମୟ ଲାଗିଯିବ, 10ଟା ପାଖାପାଖି ହେଇଯିବ ଯାହା ଲାଗୁଛି। ସେ ଚାନ୍ଦିପୁର ହେଉଛି କି ସେ ଦୁବଲାଗଡ଼ି ହଉ, କ'ଣ ଯାଉଛନ୍ତି ଏଯାଏଁ ମୁଁ ବି ଜାଣିନି। ଖାଇବା ସବୁ ସରିଯାଇଛି, ଏବେ ବାହାରିବା। ତ ଗାଇଜ୍, ଏବେ ଆସି ଆମେ ପହଞ୍ଚି ଯାଇଛୁ ଦୁବଲାଗଡ଼ି ସି ବିଚ୍ ପାଖରେ। ଦେଖନ୍ତୁ ଆଜ୍ଞା, ଏଠି କିଛି ଏମିତି ଭ୍ୟୁ ଅଛି। ଭ୍ୟୁ ଭିତରେ ବହୁତ ସୁନ୍ଦର ଭ୍ୟୁ ଅଛି। ଏଠି ଆପଣମାନେ ଆସି ଭିଜିଟ୍ କରି ଯାଇପାରିବେ। କ'ଣ କି?
ସମୁଦ୍ରଟା ବି ବଡ଼।
ହଁ ବାବା, କେତେ ବଡ଼, କେତେ ବଡ଼, ଆଖି ପାଉନି। ମୁଁ ତ କହୁଛି, ବିଚ୍ ଭଳିଆ ଛୋଟ ବଡ଼। ମୁଁ ତ ସେଇଭଳିଆ ଭାବୁଥିଲି, କିନ୍ତୁ ଦେଖିଲା ବେଳକୁ ଭାଇ ଆଖି ପାଉନି। ଦେଖ, ସମୁଦ୍ର ଭଳିଆ ପୁରା ଲୁକ୍ ଅଛି। ଆଉ ଏଠି ଦୋକାନ ଫୋକାନ ସବୁ ପଡ଼ିଛି, ବହୁତ ଜିନିଷ ବି।
ମୁଁ ଭାବିଲି ଆଣ୍ଠୁଆ ବୋଧେ କଥା।
ଶାନ୍ତି।
ଆହୁରି କେତେ କିଲୋମିଟର?
ଲାଗୁଛି କ'ଣ? ପର ପର୍ସନ କେତେ ରହୁଛି? କେତେ ରହୁଛି ପର ପର୍ସନ?
200।
200।
ଚଲଉଛି ଫାଇନାଲ। ତୁ ରାବଣ ଧରତାମ ଗାଡ଼ିଟା। ଟିକେଟ କାଟିବ ନା କ'ଣ?
ଆଉ
ଅନଲାଇନ ନଉଛ ନା କଣ? ଅନଲାଇନ। ମୁଁ ଆଗେ ପିଙ୍ଗୁନ ଚଲେଇକି ଆସେ।
ମାନେ ଏଇ ଯୋଉ
ଦି ଜଣ ଯିବା।
ବଢିଆ ତ ପର ପର୍ସନ।
ଦି ଜଣ ରହିବେ।
ହଁ, ଓହୋ, ଏମିତି ରହୁଛି ତ।
ଆମେ ତ ବସିବା।
ଆରେ କିଏ ଚଲେଇଥିଲା?
ଆମର
1200 ଟଙ୍କା।
ଏ ଡ୍ରାଇଭ୍ କରିବା ପାଇଁ କ'ଣ କେମିତି ରହୁଛି? ଏସିଲେଟର ନା?
ଏସିଲେଟର କୋଉଟା ସେଇଟା?
ଏଇଟା ଘୁରେଇବା ନାହିଁ, ଧରିକି ଏଇଟା ପ୍ରେସ୍ କଲେ ହିଁ ଆଗେଇବ।
ବ୍ରେକ୍?
ଆଗ ବ୍ରେକ୍, ସେ ପଛ ବ୍ରେକ୍।
ଲିବୁନ।
ବଢିଆ ତ। ଯେ ଚାଲ, ତମେ ଆସ, ତାପରେ ଆମେ ଯିବା। Guys, ଏବେ ଦେଖୁଥିବେ ଲିବନ ତାର ଜର୍ଣ୍ଣିର ଏକ୍ସପିରିଏନ୍ସ ନବ। ଦେନ୍ ଆମେ ଯାଇ ଆମେ ବି experience ନବା। ଯେ ବସିକି ତମେ ଯାଅ, ଜଲ୍ଦି ଆସ, ତାପରେ ଆମେ ଯିବା।
ଏଇଟା ସେଲ୍ଫ।
ଯା ଆସ।
ଆମେ ଗୋଟେ ଭିତରେ ବସି ଗୋଟେ
Here are the friends of mine. Which
ସିଆଡ଼େ ଡେଞ୍ଜର ଯିବନି।
କହିକି।
ମାନେ ଏଇଟା କହିମି କଣ, ଯାହା ସବୁ ଘଟୁଛି ଏଠି, କିଛି କହିବା ପାଇଁ ବି କିଛି ନାହିଁ।
ଏ ଗୋଟେ ମନେ ମନେ ଛୋଟ ବ୍ଲଗର।
ତୁ ଏମିତି ଭାଷା କହିଲେ ଶଳା ବ୍ଲଗର ଆସିବନି ତୁ। ଆଉ ଚଲା, ତୁ ଚଲା, ତାପରେ ମୁଁ ଦେଖିବା ଯିମି ଆଉ।
ଉଠ ଆଗରୁ।
ସେଲ୍ଫ। ହଁ। ବାଳ ଫୋର୍ ହ୍ୱିଲରଟା। ଆମେ ଯିବା କି? ଯିବା ଆମେ।
କୁଆଡ଼େ ଯିବା?
ବୁଲିଆ।
ବୁଲିଆ।
କ'ଣ କହିବୁ? ଏ ଭ୍ୟୁକୁ ଏନ୍ଜୟ କରିକି ଖୁସି ଲାଗୁଛି ତ?
ଖୁସି ବହୁତ।
ବହୁତ ଖୁସି। ଆଉ ଆଗରେ ଦେଖିବାର ତ ଗୋଟେ ଗାଡ଼ି ଏବେ ଯୋଉ ଗଲା, ସେ ଗାଡ଼ିର ଏକ୍ସପିରିଏନ୍ସ ନେବି ବୋଲି ଭାବୁଛି, କିନ୍ତୁ ଏ ଶଳାଟା ମୋତେ ମନା କରୁଛି, କହୁଛି କ'ଣ ଲାଭ ମିଳିବ। ଆକ୍ଚୁଆଲି ଲାଭ ସେମିତି ଖୋଜିନେ ଭାଇ କିଛି ମିଳିବନି। ଛୋଟ ଟ୍ରିପ୍ଟାକୁ ପଛେ ମାରିବାର ଅଛି। ଏତେ ବାଟ ଏତେ ଦୂରରୁ ଦେଇକି ଆସୁଛୁ, ଯାଇ ମାନେ ମାରିବା। ଏ ଗାଡ଼ିରେ କିଛି ଏକ୍ସପିରିଏନ୍ସ ନେବା। ଏତେ ବାଟ ଏତେ ଦୂରରୁ ଆସିଛନ୍ତି ଯେହେତୁ, ଗୋଟେ ଛୋଟିଆ ଏକ୍ସପିରିଏନ୍ସଟା ନେବାନି ତ ମନଟା ନିହାତି ଦୁଃଖ ହେବ। ଆସିକି ପଛେ କିଛି ପଇସା ପଡ଼ୁ, କିନ୍ତୁ ନିହାତି ଛୋଟ ଏକ୍ସପିରିଏନ୍ସଟା ନେବା, ଲାଇଫରେ ଥରେ ନେବା ଆଜି। ଆଉ କିଛି ହଁ, ମୁଁ ବା ଯିବି, ମୁଁ ଯିବି। ଶ୍ରୀକାନ୍ତ ଯା, ଯିବା। Let's go guys.
ବ୍ରେକଟା ଛାଡ଼ିଦେ, ଏଟା ଏସି।
ବର୍ତ୍ତମାନ ଆମେ ଗୋଟେ ବହୁତ ବଡ଼ ଗାଡ଼ିର ଏକ୍ସପିରିଏନ୍ସ ନେଉଛନ୍ତି।
ଶଳା ହର୍ନ କଣ କାମ କି?
ଏଇଟା କ'ଣ ବାଳ, କ'ଣଟା କି?
ବୁଲାଗଡ଼ି, କିନ୍ତୁ ଆମର ଫଟୋ ଉଠେଇବା ଦରକାର।
ହଁ, ଫଟୋ ଉଠେଇବା ସେଇ ହେଲା କଥା। ଏବେ ଆସୁଛୁ ଆମେ ଗୋଟେ ଫଟୋ ଗୋଟେ ଦିଟା ସୁଟ୍ କରିବା ଏଇଠି, ଉଠେଇକି ଆପଣମାନଙ୍କ ସହିତ ପୁଣି ଆମେ ବାହାରିଯିବା ନେକ୍ସଟ ଲୋକେସନକୁ। ଏଇଠି ତମେମାନେ ଦେଖୁଛ, ଯେତିକି ସବୁ ପିଲା ଅଛନ୍ତି ଆମର, ସମସ୍ତଙ୍କର ମିଲିୟନ ମିଲିୟନ ଫଲୋଅର୍ସ, ସବୁ ଗୋଟେ ଗୋଟେ ସେଲିବ୍ରିଟି। ମତେ ଯାହା ଲାଗୁଛି ଏମାନଙ୍କର ଫଟୋ ଉଠା ସରିବନି ପ୍ରାୟ ଆଜି।
ତୋର ଫଟୋ ଉଠା ସରିବନି।
ମୋର ଫଟୋ ଉଠା ସରିଯାଇଛି। ମୁଁ ତମର ଗୋଟେ ଛୋଟ ବ୍ଲଗଟା ମୋର ଭଲ ଭିଡ଼ିଓଟେ ବନେଇ ପାରିଲି। ଚାଲ ଚାଲ ଯିବା। Guys, ଏବେ ଆମର ଦୁବଲାଗଡ଼ି ସି ବିଚ୍ ବୁଲା ସରିଲା, ବହୁତ କିଛି ଏକ୍ସପିରିଏନ୍ସ ନେଲୁ। ଏବେ ଆମେ ଆଉ ଗୋଟେ ଜାଗାକୁ ଯିବୁ। କୋଉ ଜାଗାଟା ଯିବା ଟିକେ କୁହ।
ଚାନ୍ଦିପୁର।
ଚାନ୍ଦିପୁର ସି ବିଚ୍। ଏବେ ସେଟା ବି ଗୋଟେ ସି ବିଚ୍, ସେଟା ଗୋଟେ ସି ବିଚ୍। ମୁଁ ତ ଯାଇନି, ଫାର୍ଷ୍ଟ ଟାଇମ୍ ଆସୁଛି, ଏମାନଙ୍କ ସହିତ ବୁଲୁଛି। ମୋ ଲାଇଫରେ ମୁଁ ଏକ୍ସପିରିଏନ୍ସ ବୋଲି ବହୁତ କମ୍ ଜିନିଷରେ ନେଇଛି। ଏଇ ମାନେ ଟୁରିଷ୍ଟ ଭଳିଆ ଯେଉଁ ବୁଲାବୁଲି କରିକି କିଛି ପିକନିକ୍ ସ୍ପଟ୍, ସେଟା ମୁଁ ନେଇନି, ଏବେ ଏବେ ନେଉଛି ନୂଆ ନୂଆ। ତ ଭାଇ, ଆଜି ଭାରି କଷ୍ଟ ହେଲାଣି, କ'ଣ କହିବି ଭାଇ। ଏତେ ବାଟ ଚାଲି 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 କ'ଣ କହିବାକୁ ମାନେ କିଛି ନାହିଁ ଭାଇ। ଏତେ କଷ୍ଟ ହେଉଛି, ମୁଁ ଆଉ କିଛି କହିପାରୁନି। ଆମେ ଦେଖ ଗାଡ଼ି ପାର୍କିଂ କଲୁ ପଛ ଗୋଟେ। ଏବେ ଆମେ ଗୋଟେ ବିଚ୍କି ଯାଉଛୁ, ସେ ବିଚ୍ ନାଁ ହେଲା ଚାନ୍ଦିପୁର ସି ବିଚ୍। ଆମକୁ ଏବେ 2 କିଲୋମିଟର ପାଖାପାଖି ଚାଲି ଚାଲି ଯାଇତେ ପଡ଼ିବ। ପିଲା ତ ସବୁ ମାନେ ହାଲିଆ ହେଇଗଲେ।
ଅଛି 3 କିଲୋମିଟର ଦୂରରେ।
ପାଣି ପୁଣି 3 କିଲୋମିଟର ଦୂରରେ ଭାଇ। 5 କିଲୋମିଟର ଯିବା ଆସିବା ଆମକୁ 10 କିଲୋମିଟର ପାଖାପାଖି ଲାଗିଯିବ। ଦେଖିବା, ଯାଉଛୁ ଆସୁଛୁ ଯେତେବେଳେ କଷ୍ଟ ମଷ୍ଟ ଯାଇକି ଆମେ ଯାହାହେଲେ ଜାଗାଟାକୁ ଟିକେ ଦେଖିକି ଆସିବା। ତାହେଲେ ଚାନ୍ଦିପୁର ସି ବିଚ୍ ପାଖରେ ଏଇଠି ଦେଖନ୍ତୁ ଆଜ୍ଞା, ଚାନ୍ଦିପୁର ସି ବିଚ୍। ଆମକୁ ଚାଲିତେ ପଡ଼ିଲା ପାଖାପାଖି 500 ମିଟର। ମୁଁ ଆପଣମାନଙ୍କୁ କହିଦେଉଥିଲି 10 କିଲୋମିଟର ବୋଲି, ଏମାନେ କହିଲେ ନା, ସେଥିପାଇଁ ମୁଁ ତମମାନଙ୍କୁ କହିଦେଲି ଭୁଲରେ। ଆଉ ଏମାନେ ଯାହା ସ୍ପ୍ରେଡ୍ କଲେ, ମୁଁ ତମମାନଙ୍କ ସହିତ ସେଇଟା ସେୟାର କଲି। ଇଏ ହେଲା ଆମର ମ୍ୟାନେଜର, ଆମର ସବୁ କିଛି ଦାୟିତ୍ୱ ଇଏ ନେଇକି ଆମକୁ ଆସିକି ଏଇଠି ପହଞ୍ଚେଇଛନ୍ତି। ବହୁତ ବହୁତ ଧନ୍ୟବାଦ ମ୍ୟାନେଜର ଭାଇ। ଦେ ଧନ୍ୟବାଦ।
Hello guys, welcome to my vlog.
ମତେ ଆଉ welcome କରନା, ମୁଁ welcome କରିଦେଇଛି। ଏଠି ପ୍ରାୟ ଗାଧେଇବି ବୋଧେ ପିଲା ପାଲଟିଲେଣି। ଗାଧେଇ ପଡ଼ିବା ତାହେଲେ, ଏଇଠୁ ଗାଧେଇ ପଡ଼ିବା।
ମୁଁ ଗାଧେଇବାର ଥିଲା, ଗାଧେଇଥାନ୍ତି, ମତେ ମନା କଲା ବୋଲି ମୁଁ ଗାଧେଇବି।
ଏଇଟା ହେଲା ଚାନ୍ଦିପୁର ସି ବିଚ୍, ଆପଣମାନେ ଦେଖି ନିଅନ୍ତୁ। ମୁଁ ବି ଏଠି ଆସିନି, ଫାର୍ଷ୍ଟ ଟାଇମ୍ ଆସିଛି। ବହୁତ ଜାଗା, ଏଇ ଯୋଉ ଜାଗା ମୁଁ ଏଇ ଦୁଇଟା ବୁଝିଲିଣି, ଫାର୍ଷ୍ଟ ଟାଇମ୍, କେବେ ଆସିନି। ନନା, ନନା, କ'ଣ କହିବ ଯଦି କହୁନ। ନନା, ନନା, ଗାଧେଇବନି? ନନା, ଏଇଠି ଗୋଟେ ଲିପ୍ କିସ୍ ଦେଇଦଉନ ଭାଇ। ସେମ୍ ଜାଗା, ଚାନ୍ଦିପୁର ସି ବିଚ୍ ଆଉ ଦୁବଲାଗଡ଼ି ସି ବିଚ୍ ବିଷୟରେ ବେଶୀ କିଛି ଫରକ ନାହିଁ। ଏଇଠି ଦେଖ, ସେଇ ସେମ୍ ସି ବିଚ୍। ଆଉ ଏଠି ପାଖାପାଖି ଦୋକାନ ଗୁଡ଼ା ସବୁ ଲାଗିଛି, ଆଉ ଏତେ ଗଛ ବି ନାହିଁ। ସେଠି ଯେମିତି ଗଛ ଥିଲା, ପୁରା ଜଙ୍ଗଲ ଭଳିଆ। ଆସିଛୁ ଗୋଟେ ହୋଟେଲକୁ ଖାଇବା ପାଇଁ। ଏଠି ଖାଇସାରିଲା ପରେ ଆମେ ଆଉ ଗୋଟେ ଜାଗା ଯିବା। ତ ଏଠି ବସି ପଡ଼ୁଛୁ, ସବୁ ଭେଜିଟେରିଆନ୍ ପିଲା ଆମର ଅଛନ୍ତି। ଆଜି ଶନିବାର ଅଛି, ସମସ୍ତେ ଅଛନ୍ତି। ତ ଆମେ କିଛି ପିଲାଙ୍କୁ ପଚାରିଦେବା କ'ଣ କେମିତି ଆଜି ମାନେ ନନା ଲାଜ କରୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ନନା ଆମର ଲାଜ କରୁଛନ୍ତି।
ମୁଁ ଲାଜ କରେନି।
ନା, ସେଟା ବହୁତ ଲାଜ କରୁଛି। ଆମର ମେନ୍ ବାଘ ପିଲାଟେ ସେଇପଟେ ବସିଛି, ଏପଟେ ଏଇଟା ଗୋଟେ ବାଘ, ଏମିତି ସବୁ ପିଲା ଅଛନ୍ତି। ଆମେ ଏବେ ଖାଇବୁ, ଖାଇକି ପୁଣି ଆଉ ଗୋଟେ ଜାଗାକୁ ବାହାରିବୁ। ଆଉ ଏବେ ଆସି ଆମେ ପହଞ୍ଚି ଯାଉଛୁ କ୍ଷୀରଚୋରା ଗୋପିନାଥ ମନ୍ଦିର। ଆପଣମାନେ ଦେଖିଥିଲେ, ଆମେ ସେଠୁ କୋଉଠି ଥିଲୁ କି କ'ଣ ସେ ଜାଗାଟା ନା ଚାନ୍ଦିପୁର ସି ବିଚ୍। ଚାନ୍ଦିପୁର ସି ବିଚ୍ ପରେ ଆମେ ଆସିକି ଏଠି ପହଞ୍ଚିଲେ। କିଛି ସମୟ ଭିତରେ ଆସିକି ସେପଟେ ଗାଡ଼ି ପାର୍କ କରିକି ଆସିଛୁ। ଗୋଟେ ପିଲା ସବୁ ଆଗରେ ଚାଲିଛନ୍ତି, ମୁଁ ପଛରେ ଚାଲିଛି।
ଅପରାହ୍ନ 4ଟା।
ଖୋଲା ହବ।
4ଟାରୁ।
ତ ଗାଇଜ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ କ୍ଷୀରଚୋରା ଗୋପୀନାଥ ମନ୍ଦିର ପରିସରରେ। ଆଉ ମେଘ ତ ବହୁତ ଜୋର ଆସିଲାଣି। ଏବେ ବାଜିଛି କେତେଟା? ଆମେ ସକାଳ ରାତି 3ଟାରେ ବାହାରିକି ଆଇଲେଣି, ଏବେ ବାଜିଛି 2ଟା 58। ଆପଣମାନେ ଦେଖିପାରୁଥିବେ, ବିଜୁଳି ବି କେତେ ଜୋର ମାରୁଛି। 2ଟା 58 ବାଜିଛି। ଆଉ ଆପଣମାନଙ୍କୁ ଦେଖେଇବି, ଭିଡ଼ିଓ ଯୋଡ଼ି ଦେଖିବେ। ଦେଖୁଛନ୍ତି ତ, ଆଉ କ'ଣ କହିବି।
ଏଇଲୋ ସାପ, ତମକୁ ଫୋନ।
ଆଜ୍ଞା, କ୍ଷୀରଚୋରା ଗୋପିନାଥ ମନ୍ଦିର ବନ୍ଦ ଥିଲା। ଆମେ ତ ଯାଇକି ସେଇଠି ବୁଲାବୁଲି କରି ମନ୍ଦିର ମାନେ ଭିତରେ କିଛି ପ୍ରବେଶ କରି କିଛି ସବୁ ଭ୍ୟୁ କିଛି ଆପଣମାନଙ୍କ ସହିତ ସେୟାର କଲୁ। ଆଉ ଏବେ ଆମେ ଯାଉଛନ୍ତି ଆଉ କିଛି ଜାଗା ଯିବା ନା
ଆଉ ଜାଗା ଯିବା। ଏଇନା ମେଘ ହେଇଛି, ମେଘରେ ଆଉ ଥୋଡ଼ି ନା ଯାଇପାରିବା। ଦେଖିବା କେତେ ବାଟ କଣ କରୁଛନ୍ତି।
ହଁ, ବ୍ଲଗର ଯୋଡ଼ି ବନ୍ଦ ସବୁ ଏଇପଟ ନା।
ଏଇପଟ ବା। ଷେଣ୍ଢ।
ପଳିଆ ପଳିଆ, ଏଇଠି ପଳିଆ, ଡର ଲାଗୁଛି, ମାରିଦବ। ଆଜ୍ଞା, ଏବେ ଆସି ଆମେ ପହଞ୍ଚି ଯାଉଛୁ ଇମାମି ଜଗନ୍ନାଥ ମନ୍ଦିର। ଏ ମନ୍ଦିରର ଦୃଶ୍ୟ କିଛି ଏମିତି ଅଛି। ପୁରା ଟୋଟାଲ କଭର କରିବାକୁ ଗଲେ ଗୋଟେ ଡ୍ରୋନ୍ ସଟ୍ ଦରକାର। ଡ୍ରୋନ୍ ସଟ୍ ମୋ ପାଖରେ ନାହିଁ। ମୁଁ ଆପଣମାନଙ୍କ ଏମିତି କ'ଣ ହଉଛି? ମୋର ଗୋଟେ ଫଟୋ ଉଠେଇ ଦିଅ।
ମାଲିକ, ଜୟ ଜଗନ୍ନାଥ।
ୱାଓ, ସୁନ୍ଦର। ଆଜ୍ଞା, ଆଜି ଆମେ ବହୁତ ଜାଗା ବୁଲିଲୁଣି। ଆପଣମାନେ ଦେଖିଥିଲେ, ଆମେ ଆସିଥିଲୁ, ଫାଷ୍ଟ ଯାଇଥିଲୁ ଦୁବଲାଗଡ଼ି ସି ବିଚ୍, ଦେନ୍ ଯାଇଥିଲୁ ଚାନ୍ଦିପୁର ସି ବିଚ୍।
ଚାନ୍ଦିପୁର।
ତାପରେ ଆସିକି କୁଆଡ଼େ କୁଆଡ଼େ ଯାଇଥିଲେ?
ଇମାମି ଜଗନ୍ନାଥ ମନ୍ଦିର।
ମନ୍ଦିରରେ ଫୋନ୍ ଆଲାଉ ନୁହେଁ, ସେଥିପାଇଁ ଭିଡ଼ିଓ କରିବା ମନା ସେଠି। ଆଉ ତ ଏକ୍ସପ୍ଲୋର ମାନେ
ଏଠି ଗୋଟେ ବଢିଆ କିଲାଟେ ଥିଲା, ଦେଖେଇ ହେଲାନି। ତଥାପି ଉପରକୁ ଯାଇ ଦେଖେଇଦେବା, ଗୋଟେ ପାଉଚ ଅଛି, ଦେଖେଇଦେବା। ଯଦି ଦେଖିବାକୁ ସମ୍ଭବ ହେଲା, ଦେଖେଇଦେବା ଏପଟେ।
ଯିବା କି?
ଆସିବ।
ଚାଲ ଚାଲ।
ମହାରାଜାଙ୍କ କିଲା।
ଏଠି।
ହଁ।
ହଁ, ପାହାଚର କେତେ ବଡ଼ ବଡ଼, ଉଠିଲା ବେଳୁ ଅଣ୍ଟା ବିନ୍ଧୁଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ପୁରା ଫୁଲ୍ ଭିଉଟା। ଆଗରେ ରହିଲା ସେ ଯୋଉ ମନ୍ଦିର ଅଛି ସେଇଟା ହେଲା।
ପୁରୁଣା କିଲାଟା।
କୋଉଟା କହିଲ? ଏଇଟା ଆଗରେ ଯୋଉ ଏଇଟା।
ଏଇଟା।
ଓହୋ, ଏଇ ଯୋଉ ମନ୍ଦିରଟା ଅଛି, ଏଇଟା କି ମନ୍ଦିର କହିଲୁ ଆମେ ଆସିଥିଲେ?
ପଞ୍ଚଲିଙ୍ଗେଶ୍ୱର।
ନା, ପଞ୍ଚଲିଙ୍ଗେଶ୍ୱର ନା।
ଏଇଟା ପଞ୍ଚଲିଙ୍ଗେଶ୍ୱର ମନ୍ଦିର।
ଆଉ ଏଇଟା ପଞ୍ଚଲିଙ୍ଗେଶ୍ୱର ପାହାଡ଼, ଏଇଟା ହେଲା ମନ୍ଦିର।
ପଞ୍ଚଲିଙ୍ଗେଶ୍ୱର ନୁହେଁ।
ହଁ, ନୀଳ କଣ?
ନୀଳଗିରି, ନୀଳଗିରି। ନୀଳଗିରିରେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର।
ହଁ।
ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଏଟା।
ଜାଣିଛୁ ତ ଠିକ?
ହଁ ବା, ଠିକରେ ଜାଣିଛି, ପଞ୍ଚଲିଙ୍ଗେଶ୍ୱର ମନ୍ଦିର, କିନ୍ତୁ ନୀଳଗିରି ପାହାଡ଼।
ଓହୋ, ପଞ୍ଚଲିଙ୍ଗେଶ୍ୱର ମନ୍ଦିର, ନୀଳଗିରି ପାହାଡ଼। ଆମେ ନୂଆ ଆସୁଛୁ ନା, ଜାଗା ଗୁଡ଼ା ସବୁ ଜାଣୁଛୁ, ସବୁ କହୁଛେ, କିନ୍ତୁ ଆମର ମନେ ରହୁନି। ଆଜ୍ଞା, ଆଜି ଆମେ ବହୁତ ଜାଗା ବୁଲିଲୁଣି। ଆପଣମାନେ ଦେଖିଥିଲେ, ଆମେ ଆସିଥିଲୁ, ଫାଷ୍ଟ ଯାଇଥିଲୁ ଦୁବଲାଗଡ଼ି ସି ବିଚ୍, ଦେନ୍ ଯାଇଥିଲୁ ଚାନ୍ଦିପୁର ସି ବିଚ୍।
ଚାନ୍ଦିପୁର।
ତାପରେ ଆସିକି କୁଆଡ଼େ କୁଆଡ଼େ ଯାଇଥିଲେ?
ଇମାମି ଜଗନ୍ନାଥ ମନ୍ଦିର।
ମନ୍ଦିରରେ ଫୋନ୍ ଆଲାଉ ନୁହେଁ, ସେଥିପାଇଁ ଭିଡ଼ିଓ କରିବା ମନା ସେଠି। ଆଉ ତ ଏକ୍ସପ୍ଲୋର ମାନେ
ଏଠି ଗୋଟେ ବଢିଆ କିଲାଟେ ଥିଲା, ଦେଖେଇ ହେଲାନି। ତଥାପି ଉପରକୁ ଯାଇ ଦେଖେଇଦେବା, ଗୋଟେ ପାଉଚ ଅଛି, ଦେଖେଇଦେବା। ଯଦି ଦେଖିବାକୁ ସମ୍ଭବ ହେଲା, ଦେଖେଇଦେବା ଏପଟେ।
ଯିବା କି?
ଆସିବ।
ଚାଲ ଚାଲ।
ମହାରାଜାଙ୍କ କିଲା।
ଏଠି।
ହଁ।
ହଁ, ପାହାଚର କେତେ ବଡ଼ ବଡ଼, ଉଠିଲା ବେଳୁ ଅଣ୍ଟା ବିନ୍ଧୁଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ପୁରା ଫୁଲ୍ ଭିଉଟା। ଆଗରେ ରହିଲା ସେ ଯୋଉ ମନ୍ଦିର ଅଛି ସେଇଟା ହେଲା।
ପୁରୁଣା କିଲାଟା।
କୋଉଟା କହିଲ? ଏଇଟା ଆଗରେ ଯୋଉ ଏଇଟା।
ଏଇଟା।
ଓହୋ, ଏଇ ଯୋଉ ମନ୍ଦିରଟା ଅଛି, ଏଇଟା କି ମନ୍ଦିର କହିଲୁ ଆମେ ଆସିଥିଲେ?
ପଞ୍ଚଲିଙ୍ଗେଶ୍ୱର।
ନା, ପଞ୍ଚଲିଙ୍ଗେଶ୍ୱର ନା।
ଏଇଟା ପଞ୍ଚଲିଙ୍ଗେଶ୍ୱର ମନ୍ଦିର।
ଆଉ ଏଇଟା ପଞ୍ଚଲିଙ୍ଗେଶ୍ୱର ପାହାଡ଼, ଏଇଟା ହେଲା ମନ୍ଦିର।
ପଞ୍ଚଲିଙ୍ଗେଶ୍ୱର ନୁହେଁ।
ହଁ, ନୀଳ କଣ?
ନୀଳଗିରି, ନୀଳଗିରି। ନୀଳଗିରିରେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର।
ହଁ।
ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଏଟା।
ଜାଣିଛୁ ତ ଠିକ?
ହଁ ବା, ଠିକରେ ଜାଣିଛି, ପଞ୍ଚଲିଙ୍ଗେଶ୍ୱର ମନ୍ଦିର, କିନ୍ତୁ ନୀଳଗିରି ପାହାଡ଼।
ଓହୋ, ପଞ୍ଚଲିଙ୍ଗେଶ୍ୱର ମନ୍ଦିର, ନୀଳଗିରି ପାହାଡ଼। ଆମେ ନୂଆ ଆସୁଛୁ ନା, ଜାଗା ଗୁଡ଼ା ସବୁ ଜାଣୁଛୁ, ସବୁ କହୁଛେ, କିନ୍ତୁ ଆମର ମନେ ରହୁନି।
ଭୁଲ ହେଇଗଲା। ଆପଣ କଣ କହୁଥିଲେ? ପଞ୍ଚଲିଙ୍ଗେଶ୍ୱର ମନ୍ଦିର ନୁହେଁ ସେଟା, ଏଟା ନୀଳଗିରି ମନ୍ଦିର। ଆଉ ସେଇଟା ହେଲା ନୀଳଗିରି ପାହାଡ଼, ପାହାଡ଼ ସାମ୍ନାରେ।
ମୁଁ ଥୋଡ଼ି ନା ଆସିଛି, ଜାଣିଛି ମୁଁ ଏଇ
ହଁ, ଆମେ ନୂଆ ଆସୁଛନ୍ତି ନା, ସେଥିପାଇଁ ଟିକେ ଭୁଲ ହଉଛି ଆମର ଜାଣିବାରେ।
ମୁଁ ତ ଜାଣିନଥିଲି, ମୁଁ ତ
ତ ଗାଇସ୍, ଫାଇନାଲି ଆମର ବୁଲାବୁଲି ସବୁ ସରିଲା। ଏବେ ଆମେ ପିଲାମାନେ ସବୁ ମିଶିକି ବାହାରିଛୁ ଘରକୁ। ଘରକୁ ଯିବା ପୂର୍ବରୁ ପିଲେ କଣ କହୁଛ, ଆଉ କିଛି ପ୍ଲାନିଂ ହବ ନା ନାହିଁ?
ଟ୍ରେନ୍ର 1000 ଟଙ୍କା ତଳକୁ।
ଶଳା, ମୋ କଥା ଶୁଣିବ ନା ନାହିଁ?
ମୁଁ କହିଲି ତୁ ଟ୍ରେନ୍
ଯାଇଥିଲା, ପଚାରିଲେ ପଚାରିଲେ।
ତମେ ଟିକେ ବ୍ଲଗରଟା ଟିକେ ରେସପେକ୍ଟ ଦଉନ।